ଜଟଣୀ ଗୋଡ଼ା ଧରମସାଗର ମିଲ୍ ପୋଖରୀ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ଜି ଈଶ୍ୱର ରାଓ ଏବଂ ତାଙ୍କ ଘର ଗଜପତି ନଗରରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ Jatani police, commissionerate police, SCB, scientific team ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଈଶ୍ୱରଙ୍କ ପରିବାର ପକ୍ଷରୁ ଗତ 14 ତାରିଖରେ ଜଟଣୀ ଥାନାରେ ନିଖୋଜ ଅଭିଯୋଗ ହୋଇଥିଲା। ତେବେ ଈଶ୍ୱରଙ୍କୁ ନିଶାସକ୍ତ ଅବସ୍ଥାରେ ବକ୍ସି ସିଂ ମେହେର ନାମକ ଜଣେ ବ୍ୟକ୍ତି ହତ୍ୟା କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।